ବ୍ରହ୍ମପୁରରେ ଟ୍ରେନ ରହଣି ନେଇ ଗଞ୍ଜାମ ଜିଲ୍ଲା କଂଗ୍ରେସ ପକ୍ଷରୁ ଦାବି କରାଯାଇଛି। ଜିଲ୍ଲାର ବହୁ ଯାତ୍ରୀ ବର୍ତ୍ତମାନ ଭୁବନେଶ୍ୱରରେ ଓହ୍ଲାଇ କାର୍ ଯୋଗେ ବ୍ରହ୍ମପୁରକୁ ଆସିବା ପାଇଁ ଅଯଥା ଖର୍ଚ୍ଚାନ୍ତ ହେବା ସହ ଅଧିକ ସମୟ ନଷ୍ଟ ହେଉଥିବା ଗଞ୍ଜାମ ଜିଲ୍ଲା କଂଗ୍ରେସ କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା କହିଛନ୍ତି। ଏପରିକି ବ୍ରହ୍ମପୁର ଭୁବନେଶ୍ୱର ଡିଏମ୍ୟୁ ଟ୍ରେନ୍କୁ ବାତିଲ କରାଯିବା ଯୋଗୁଁ ଲୋକମାନେ ବିଭିନ୍ନ ସମସ୍ୟାର ସମ୍ମୁଖୀନ ହେଉଛନ୍ତି। ତେଣୁ ଡିଏମ୍ୟୁ ଟ୍ରେନ୍କୁ ପୁନଃ ଚାଲୁ କରିବା ସହ ବ୍ରହ୍ମପୁର ଦେଇ ଯାଉଥିବା ଟ୍ରେନ୍ଗୁଡ଼ିକୁ ମଧ୍ୟ ରହିବାର ବ୍ୟବସ୍ଥା କରିବା ପାଇଁ ଦାବି କରାଯାଇଛି। ଜିଲ୍ଲାରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ହ୍ରାସ ପାଉଥିବା ବେଳେ କଟକଣା ନିୟମ ଅନୁଯାୟୀ ଯାତ୍ରୀମାନଙ୍କ ଯାତାୟାତ ବ୍ୟବସ୍ଥା କରାଯିବାର ଆବଶ୍ୟକତା ରହିଥିବା କାର୍ଯ୍ୟକାରୀ ସଭାପତି ପୀତବାସ ପଣ୍ଡା କହିଛନ୍ତି। ତେଣୁ ଏ ଦିଗରେ ସରକାର ଦୃଷ୍ଟି ଦେବାକୁ ଦାବି କରିଛନ୍ତି।
ଦେଖନ୍ତୁ, ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣକୁ ଆଖି ଆଗରେ ରଖି ରାଜ୍ୟ ସରକାରଙ୍କର ଅନୁରୋଧ କ୍ରମେ କେନ୍ଦ୍ର ସରକାର ବ୍ରହ୍ମପୁର ରେଳ ଷ୍ଟେସନ ସମେତ ଗଞ୍ଜାମ ଜିଲ୍ଲାର ଅନ୍ୟାନ୍ୟ ଷ୍ଟେସନରେ ମଧ୍ୟ ରେଳ ରୋକ ଉପରେ ଲଗାମ ଲଗାଇଥିଲେ। ବର୍ତ୍ତମାନ ଆପଣ ଜାଣନ୍ତି ଯେ ଗଞ୍ଜାମ ଜିଲ୍ଲାରେ କରୋନା ସଂକ୍ରମଣ କିଛି ମାତ୍ରାରେ କମିଛି। ଏହା ସହିତ ଜୀବନଯାତ୍ରା ମଧ୍ୟ ସ୍ୱାଭାବିକ ଅବସ୍ଥାକୁ ଆସିଯାଇଛି। ଏହି ପରିପ୍ରେକ୍ଷୀରେ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରିବାକୁ ଚାହୁଁଛୁ ଯେ ସେମାନେ ଯେଉଁ ରେଳ ଅଟକାଇବା ଉପରେ ପ୍ରତିବନ୍ଧକ ଲଗାଇଥିଲେ ତାକୁ ହଟାନ୍ତୁ ଏବଂ ବ୍ରହ୍ମପୁର ସମେତ ଅନ୍ୟାନ୍ୟ ଷ୍ଟେସନରେ ରେଳ କେମିତି ରହିବ ସେ ବ୍ୟବସ୍ଥା କରନ୍ତୁ। କାରଣ ଆପଣ ଜାଣନ୍ତି ଯେ ପାଖାପାଖି କେବଳ ବ୍ରହ୍ମପୁର ରେଳ ଷ୍ଟେସନରୁ 5000 ଯାତ୍ରୀ ପ୍ରତିଦିନ ଯିବା ଆସିବା କରନ୍ତି। ଏହା ସହିତ ପ୍ରତିଦିନ ଡିଏମ୍ରେ ମଧ୍ୟ ହଜାର ହଜାର ଲୋକ ବ୍ରହ୍ମପୁର ସମେତ ବ୍ରହ୍ମପୁରରୁ କଟକ, ଭୁବନେଶ୍ୱର ମଧ୍ୟ ଯିବା ଆସିବା କରନ୍ତି। ଏହି ପରିପ୍ରେକ୍ଷୀରେ ଲୋକମାନେ ବହୁତ ଅସୁବିଧାର ସମ୍ମୁଖୀନ ହେବା ସହିତ ଖର୍ଚ୍ଚାନ୍ତ ମଧ୍ୟ ହେଉଛନ୍ତି ଏବଂ ସମୟ ସାପେକ୍ଷ ମଧ୍ୟ ହେଉଛି। ତେଣୁ ଆମେ ରାଜ୍ୟ ସରକାରଙ୍କୁ ଅନୁରୋଧ କରୁଛୁ, ରେଳ ଯେମିତି ଆଗେ ରହୁଥିଲେ ସେମିତି ପୁନଃ ରେଳ ରୋକିବା, ରେଳ ରହିବା ବ୍ୟବସ୍ଥା କରନ୍ତୁ, ନଚେତ ଜିଲ୍ଲା କଂଗ୍ରେସ ରାଜରାସ୍ତାରେ ଆନ୍ଦୋଳନ କରିବାକୁ ବାଧ୍ୟ ହେବ।